ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆମ୍ଭମାନଙ୍କୁ ଛତିର ଦୃଶ୍ୟ ଦେଖାଯାଉଅଛି। ରାଜାଧିରାଜ ଭଗବାନ ସ୍ୱୟଂ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ବିଗ୍ରହ ଆସୁଛନ୍ତି। ସେ ରାଜାମାନଙ୍କର ରାଜା, ତାଙ୍କୁ ବିଭିନ୍ନ ରାଜକୀୟ ଉପଚାର, ଛତି, ତରାସ, ଘଣ୍ଟ, ଘଣ୍ଟା, କାହାଳୀ, ମୃଦଙ୍ଗ ଆଦିରେ ତାଙ୍କୁ ପହଣ୍ଡି କରି ଅଣାଯାଉଛି। ପ୍ରଥମେ ଆସୁଛନ୍ତି ଚକ୍ରରାଜ ସୁଦର୍ଶନ। ସୁଦର୍ଶନ ମହାଜ୍ୱାଳಂ କୋଟି ସୂର୍ଯ୍ୟ ସମତେଜ ଅଜ୍ଞାନ ତିମିରାନ୍ଧସ୍ୟ ବିଷ୍ଣୁ ପଥ ପ୍ରଦର୍ଶିତେ। ହେ ଭଗବାନ ସୁଦର୍ଶନ, ଆପଣ ଆମ ଶରୀରର ଅଜ୍ଞାନକୁ ଦୂର କରି ବିଷ୍ଣୁଙ୍କ ପଥରେ ଅଗ୍ରସର ହେବାକୁ ପଥ ଦେଖାଉଛନ୍ତି। ଆପଣଙ୍କୁ କୋଟି କୋଟି ପ୍ରଣାମ। ପ୍ରଥମେ ଆସିଲେ ସୁଦର୍ଶନ, ଏହାପରେ ଆସିବେ କାମପାଳ, ହଳାୟୁଧ, ରେବତୀ ରମଣ, ବଳଭଦ୍ର। ଆପଣମାନେ ଦେଖିପାରୁଛନ୍ତି ସେଇ ଟାହିଆର ଅପୂର୍ବ ଦୋଳନରେ ରେବତୀ ରମଣ, ହଳାୟୁଧ, କାମପାଳ, ବଳଭଦ୍ର ସ୍ୱୟଂ ଚଞ୍ଚଳ ବେଗରେ ଆସୁଛନ୍ତି ଏକ ମତ୍ତ ଗଜପରି କାଦମ୍ବରୀ ରସକୁ ପାନ କରି ଚଞ୍ଚଳ ବେଗରେ। ଦେବାଧିଦେବ ଭଗବାନ କାମପାଳ ନମସ୍ତୁତେ। ନମ ଅନନ୍ତାୟ ଶେଷାୟ ସାକ୍ଷାତ ରାମାୟତେ ନମଃ। ଧରାଧରାୟ ପୁଣ୍ୟାୟ ସୁଧମ୍ନ ଶିରଫାଣये ସହସ୍ର ଶିରସେ ନିତ୍ୟಂ ନମ ସଂକର୍ଷଣାୟ ଚ। ସଂକର୍ଷଣ ରେବତୀ ରମଣ ବଳଭଦ୍ର ରଥର ବକ୍ଷକୁ ମଣ୍ଡନ କଲେ। ପୁନର୍ବାର ଛତି ଏବଂ ଦରସର ସହିତ ଆସୁଛନ୍ତି ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଜାପକୃତି ରୂପିଣୀ ଦେବୀ ସୁଭଦ୍ରା କାମ୍ପିଲ୍ୟବାସିନୀ ଅଲିଅଳି ଭଉଣୀ ଆସୁଛନ୍ତି। ଶୂନ୍ୟ ପହଣ୍ଡିରେ ରଥରେ ମଣ୍ଡନ କରିସାରିଛନ୍ତି। ବର୍ତ୍ତମାନ ବିଭିନ୍ନ ସବୁ ନାଟର ଗୋବର୍ଦ୍ଧନ ତଥା କାଳିଆ ଠାକୁର, ରସିକ ଠାକୁର ଟାହିଆକୁ ହଲେଇ ଦୋହଲେଇ ଆସୁଛନ୍ତି। ସେ ଅପୂର୍ବ ଦୃଶ୍ୟ ଆମ୍ଭମାନଙ୍କୁ ଦେଖାଯାଉଅଛି। ସେ ଅପୂର୍ବ ଟାହିଆର ଦୋଳନ, କି ଆନନ୍ଦ! ପାହୁଣ୍ଡି ପହଣ୍ଡି ଏହାକୁ କହୁଛନ୍ତି। ପାଦକୁ ହୁଣ୍ଡି ହୁଣ୍ଡି ଆସୁଥିବାରୁ କାଳିଆ ଠାକୁର ଏହାକୁ ପହଣ୍ଡି କହୁଛନ୍ତି। ଆପଣମାନେ ଦେଖିପାରୁଥିବେ ସେଇ ଚକା ଚକା ଆଖି, ସୂର୍ଯ୍ୟ ଚନ୍ଦ୍ର ଯସ୍ୟ ବେନି ନୟନମ। ଗୋଟିଏ ଆଖି ସୂର୍ଯ୍ୟ, ଗୋଟିଏ ଆଖି ଚନ୍ଦ୍ର। କିନ୍ତୁ ଆମ ଓଡ଼ିଶାର ଏ ହେଉଛନ୍ତି ଗେହ୍ଲା ପୁଅ କାଳିଆ। ଦେଖୁଛନ୍ତି ସେଇ କିପରି ତାଙ୍କର ସେଇ ରାଜକୀୟ ଉପଚାର, ଟାହିଆର ଅପୂର୍ବ ଦୋଳନ ଆପଣମାନେ ଦେଖିପାରୁଛନ୍ତି। କମନୀୟ ଚକା ଆଖି ଦେଖି ମନ ଯାଏ ଲାଖି। କି ଅପୂର୍ବ ଦୃଶ୍ୟ ଆପଣମାନଙ୍କ ଆଗରେ ଆମେ ଦେଖାଉଛୁ। ରଥ ସୁସଜ୍ଜିତ ହୋଇଛି, ବସିଛନ୍ତି ସାରଥୀ। ରଥର ଶୂନ୍ୟ ଗର୍ଭକୁ ପୂର୍ଣ୍ଣ କଲେ ବର୍ତ୍ତମାନ ସ୍ୱୟଂ ପରମ ବ୍ରହ୍ମ। ଆହା, ସେ ଅପୂର୍ବ ହଂସ ପଟା, କି ସୁନ୍ଦର ରଥ! ଆଜି ରଥ ଶୂନ୍ୟ ଗର୍ଭା ରଥ ଆଜି ପୁଣ୍ୟ ଗର୍ଭା ହୋଇ ଉଠିଛି। ନିଜ ବକ୍ଷରେ ଧାରଣ କରି ଭଗବାନଙ୍କୁ ରଥ ଆଜି ଅତ୍ୟନ୍ତ ଉଲ୍ଲସିତ ଆନନ୍ଦିତ ହୋଇ ଉଠୁଛି। ଓଲଟ ଶୁଆ ଜୀବ ଓ ପରମର ପ୍ରତୀକ। ଦେଖୁଛନ୍ତି ଆପଣ, ଉଡ଼ୁଛି ପଞ୍ଚକେତନ, ବିଶ୍ୱରେ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ଦିଏ ଚକ୍ର। ଆହା, କି ଅପୂର୍ବ ସୁନ୍ଦର! ହଳାୟୁଧ, କାମପାଳ, କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଏବଂ